ସରକାରଙ୍କ ନୂଆ ନିୟମ, ମିଳିବନି କାହାରିକୁ ବି ରାସନ କାର୍ଡ। ମହଙ୍ଗା ମାଡ଼ ସହ ଗରିବଙ୍କ ପେଟରେ ଲାତ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ। ଦରମା ନୁହେଁ, ଭତ୍ତା ପାଉଥିବା ହୋମଗାର୍ଡଙ୍କୁ ସରକାରୀ ଚାକିରିଆ କହି ରାସନ କାର୍ଡ ରଦ୍ଦ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ତେଜିଲାଣି ରାଜନୀତି। ବିରୋଧୀ ବିଜେଡି ଓ କଂଗ୍ରେସ ଟାର୍ଗେଟ କଲେଣି ବିଜେପି ସରକାରକୁ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡଙ୍କ ପରିବାର। ହଜାର ହଜାର ହିତାଧିକାରୀଙ୍କର କାର୍ଡ ରଦ୍ଦ ହେବ। ହୋମଗାର୍ଡ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କ କାର୍ଡ ରଦ୍ଦ ହୋଇପାରେ। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ପରିବାରର ରାସନ କାର୍ଡ ମଧ୍ୟ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ବି ପାଆନ୍ତି ଭତ୍ତା। କାମ କଲେ ଦିନକୁ ମିଳିବ 612 ଟଙ୍କା ଭତ୍ତା। ଡ୍ୟୁଟି ନାହିଁ ତ ପଇସା ବି ନାହିଁ। ରାଜ୍ୟରେ କାର୍ଯ୍ୟରତ 15,500 ହୋମଗାର୍ଡ ପୂର୍ବ ସରକାରରେ ରାସନ ପାଉଥିବା ବେଳେ ଏବେ କାର୍ଡ ହୋଇଯିବ ରଦ୍ଦ। ସରକାରଙ୍କର ଏଭଳି ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟର ବିଭିନ୍ନ ଥାନା ଅଧୀନରେ କାମ କରୁଥିବା 18,000 ଗ୍ରାମରକ୍ଷୀଙ୍କ କାର୍ଡ ରଦ୍ଦ ହେବା ପରେ ହୋମଗାର୍ଡ, ରୋଷେୟା ଭଳି କିଛି ସଂଗଠନର ରାସନ କାର୍ଡ ରଦ୍ଦ ହୋଇଯିବ। କିନ୍ତୁ ହଠାତ୍ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାହା ଏବେ ବଡ଼ ପ୍ରଶ୍ନ। Report, ATV Odisha live.